लंगूर और उनकी सवारी निकलती है हाथी घोड़े के ऊपर, तो रानी यहाँ से देखा करती थी। और सेकंड, इसको गर्मी का रेजिडेंस बोला जाता है, क्योंकि इसके झरोखे इस तरह के बनाए रखे हैं कि बाहर की जो गर्म हवा होती है वो अंदर ठंडी आती है, इस वजह से इसको हवा महल बोला जाता है।
କରିକି ଆମେ ଆସିଗଲୁ ହବା ମହଲକୁ। ଖାଲି
इधर आ जाइए आप।
ସବୁ ଏଇଠୁ ହବା ମହଲର ଭ୍ୟୁ ଦେଖୁଛନ୍ତି ଏପଟେ।
उनका लिविंग रूम इधर बना रखा है।
ଏଇ ରାଜା ବନେଇଥିଲେ ହବା ମହଲ ଆଉ ଆମର।
और राजा यहाँ पे रेस्ट करते ताकि राजा डिस्टर्ब नहीं हो। आइए।
ଏଇ ପୁରା ହବା ମହଲର
देखिए, हवा महल का बॉर्डर बनवा रखा गवर्नमेंट ने। ये वॉल है, ये इसका मतलब कि बैक है और फ्रंट से अपन अंदर आए, ठीक है? ये मेन रोड है, यहाँ पे सवारी निकलती थी, रानी अंदर से देखा करती थी। ये भगवान कृष्ण की मूर्ति के समान बना रखा है इसको।
ହବା ମହଲରେ ସୁଡ଼ଙ୍ଗର ଗୁହା ଦେଖି ଆସିବୁ।
चलो, क्या हो गया? हाँ, ये बेल्जियम ग्लास।
ପୁରା ଟପ୍ ଫ୍ଲୋରରେ ଆମେ ଆସି ପହଞ୍ଚିଛୁ ହବା ମହଲର।
सीधे से गुड्डू जी।
चल आजा। और चल, हिमांशु की बहुत फोटो।
चलो।
ओ चलो।
चल, एक इधर ऐसे ज़्यादा रोड।
ଏ ପୁରା ସେପଟେ ଏଣ୍ଟ୍ରାନ୍ସରୁ ଆମେ ଆସିଲୁ ଆସିଲୁ ଆସିଲୁ, ଏ ପୁରା ଟପ୍ରେ। ସେଠି ତଳେ ଥିଲେ ଆମେ ଦେଖିଥିଲୁ ଆପଣ ଭିଡ଼ିଓରେ। ପୁରା ଉପରେ ଆସିକି ଅଛୁ।
इधर आ जाइए।
ଏଇଟା ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ପ୍ଲେସ୍ରେ। ଅବିକା ଆମେ ଦେଖିବୁ ଆଲବର୍ଟ ହଲ୍। ସମସ୍ତେ ଥକି ଗଲୁଣୁ। ଏଇଟା ହେଉଛି ଆଲବର୍ଟ ହଲ୍ର ଏଣ୍ଟ୍ରାନ୍ସଟା। ଏଇଠି ଅଛି ଟିକେଟ୍ କାଉଣ୍ଟର। ସମସ୍ତେ ବେହାଲିଆ, ମୋର ବି ହାଲତ ଥିଲା। ଚାଲନ୍ତୁ ଦେଖିବା ଆଲବର୍ଟ ହଲ୍।
ବାଟ ଏଇଟା ବା।
ଏଇଟା ଆଲବର୍ଟ ହଲ୍ରେ ପୁରା ସବୁ ରାଜାମାନଙ୍କର ଫଟୋ ଲଗା ହେଇଛି। ସବୁ ରାଜାଙ୍କ ଫଟୋ। ରାଜା ଖାଲି ଘାଗରା ଚୋଲି ପିନ୍ଧୁଥିଲେ, ଘାଗରା ଚୋଲି। ହଁ। ଏତେ ବଡ଼ ବଡ଼ ହଲ୍ ଦେଖନ୍ତୁ, ଉଚ୍ଚା ଉଚ୍ଚା ହଲ୍। ଏଇଟା ଆଗ କାଳରେ ସବୁ କାର୍ପେଟ୍ ପକାଉଥିଲେ, ତାଙ୍କର ରାଜାମାନଙ୍କର କାର୍ପେଟ୍ ଥୁଆ ହେଇଛି। ସବୁ ଚାଲି ଚାଲି ହାଲିଆ ହେଇଗଲେଣି। ହାଇ କହ, ହାଇ। ଟିକେ ରାଗିକି ଅନେଇଲୁ, ରାଗିକି ଅନେଇଲୁ। ଏ ଏ ଏ, ଆଉ ଟିକେ, ଆଉ ଟିକେ ଅନେଇଲୁ ରାଗିକି। ଏସବୁ କୋରିଆନ ଅକ୍ଷରରେ ଲେଖା ହେଇଛି, ଏସବୁ ଜାଲି ଦିଆହେଇଛି। Museum, museum, museum.
ଯେତେବେଳେ ଦରକାର ନଥିଲା।
ବୁଲି ବୁଲି କେମିତି ଲାଗୁଛି? ବୁଲି ବୁଲି କେମିତି ଲାଗୁଛି? ବୁଲି ବୁଲି
ଟାୟାର୍ଡ ଲାଗିଲାଣି।
ସମସ୍ତଙ୍କ ମୁହଁ ଦେଖ, ମୁର୍ଝେଇ ଗଲାଣି, ମୁର୍ଝେଇ। ଗରମ ପାଣି ଗୋଡ଼ ବୁଡ଼। ସେପଟେ କ'ଣ ରହିଗଲା ବା ବାଁ ପଟେ, ସେଇଟା ଦେଖିବାନି? ଆଁ, ଚେୟାର ପକେଇକି ଦେଖିବ। ଏସବୁ ସରା ମାଠିଆ ମଦ୍ୟପାନ କରୁଥିଲେ ତାଙ୍କର ଯେଉଁ ସେଗୁଡ଼ା ସବୁ ଅଛି, ସବୁ ଭେରାଇଟିଜ୍ କପ୍ସ, ଇଏ ସେ କେତେ ଭେରାଇଟି। ଆଗ କାଳର କପ୍ ଗୁଡ଼ା ଦେଖନ୍ତୁ। ଆସ।
ହାଏ କହ, ହାଏ। ହଁ, ଖାଲି ତ ବୁଲିବା କଥା ଆଉ।
ଏଇ ଆସୁ, ଇଏ ଠିଆ ହେଇଛନ୍ତି।
ହଁ, ଏଥରକ ଆମେ ଆଉ ଗାଇଡ଼ ନେଲୁନି, ଏଥରକ ଆମର ଗାଇଡ଼ ହେଉଛନ୍ତି ଇଏ।
ଗାଇଡ଼ ଦରକାର ହିଁ ନାହିଁ, ଏଇଟା ମ୍ୟୁଜିୟମଟା ନନସେନ୍ସ।
ଓହୋ ହୋ। ଏଇଟା ବହୁତ ସୁନ୍ଦର କଲରଫୁଲ ହେଇଛି, ବଢ଼ିଆ ଲାଗୁଛି। ଏଠି ସବୁ ବିଭିନ୍ନ ପ୍ରକାର ସବୁ ପାଣି ପିଇବାର ଇଏ, ମଦ୍ୟପାନ କରିବାର ଇଏ କ'ଣ ଗିନା ନା ତାଟିଆ। ମ୍ୟୁଜିୟମ୍ ଦେଖନ୍ତୁ, ସୁନ୍ଦର ଲାଗୁଛି, ସୁନ୍ଦର, ୱାଓ।
ଦେଖିବ।
ନା, ସତସତିକା ପଥରରେ ସତସତିକା ପଥର ହେଇଛି। ଏଇଟା ହେଉଛି ଚାମୁଣ୍ଡା ପଥର, ଏଇଟା ହେଉଛି ମତ୍ରିକା ପାନେଲ। ଏଇଠି ଗୋଟେ ଫଟୋ ଉଠେଇବା ଭଲ ହଉଛି, ଉଠଉନୁ।
ଧନୁ।
କ'ଣ ହେଲା ଦନୁଲି ବ୍ରାହ୍ମିଣୀ? ଏ ଫଟୋ ଗୋଟେ ଉଠଉନା। ଏ କ'ଣ ଦାନ୍ତ ଦେ
କଣ
କ'ଣ ସିଏ?
ତିତି।
ଆଗକାଳିଆ କବାଟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୂର୍ତ୍ତି ଗୁଡ଼ାକ ଏଗୁଡ଼ା ଦେଖନ୍ତୁ।
ରାଜାଙ୍କର ଅସ୍ତ୍ର ଶସ୍ତ୍ର ସବୁ ଏଇଠି ଥୋଇ ଦେଇଥିବେ ଏଇଠି ନା?
ହଁ, ଠିକ। ଏଇଟା ମଦିରା ପାନ କରିବାର ଯନ୍ତ୍ର। ମ୍ୟୁଜିୟମ୍ ଦେଖିବେ ଆଉ କ'ଣ? ମ୍ୟୁଜିୟମରେ ଯେତିକ ପୁରୁଣା କାଳିଆ ସବୁ ଜିନିଷ ଅଛି, ସେଗୁଡ଼ାକ ଦେଖିବାକୁ ମିଳିବ। ଆଉ କହିବି କ'ଣ? ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ। ମୂର୍ତ୍ତି ବି ଅଛି। ଏଠୁ ଆମେ ଫାର୍ଷ୍ଟ ଫ୍ଲୋରକୁ ଯିବୁ।
ଇଏ ହେଲା ଫର୍ଷ୍ଟ। ନାଇଁ, ଚାଲ ଉପରେ ଚାଲ।
ଗ୍ରାଉଣ୍ଡ ଫ୍ଲୋର ହେଇଗଲା।
ସେମାନେ ପୁରା ଏମିତି ରାସ୍ତା କରିଛନ୍ତି, ବୁଲିବାକୁ ବାଧ୍ୟ।
ହଁ,
ସେମାନେ ଆକ୍ଚୁଆଲି ଚାଲ।
ଚାଲି ଚାଲି ଧଇଁବାକୁ ବାହାରିଗଲାଣି ସବୁ।
ଆଉ କୁଆଡ଼େ ଯିବୁ?
ଏଗୁଡ଼ା ହେଉଛନ୍ତି ପୂଜାରୀ। ଆହୁରି ଏପଟେ ଅଛି ଗୋଟା ରାଉଣ୍ଡ ମାରିବାକୁ। ଆମେ ତଳ ଫ୍ଲୋର ବୁଲିକି ଆସିଥିଲୁ, ଅବିକା ଏଇ ଉପର ଫ୍ଲୋରରେ ଅଛୁ। ଏଗୁଡ଼ାକ ସବୁ କ'ଣ ଯେ? Ram compel Sita to go through fire. ଓହୋ, ରାମାୟଣ ବିଷୟରେ ସବୁ ଲେଖା ହେଇଛି, ସେଇ ବିଷୟରେ ସବୁ ଏଇଟା ଫଟୋ ଗୁଡ଼ାକ ଅଛି। ରାମାୟଣ କଥା, ରାମାୟଣ କଥା ଗୁଡ଼ା ଏଗୁଡ଼ା ସବୁ ଦିଆହେଇଛି। ଏ ଆସ। ସମସ୍ତେ ଚାଲି ଚାଲି ପ୍ୟାଣ୍ଟ ଗଳି ପଡ଼ିଲାଣି ସମସ୍ତଙ୍କର।
ପୁରା ଭିଡିଓ।
ମଜା ଲାଗିବ ନା କହିଲେ ଲୋକ ଦେଖିବେ। ସିରିୟସ୍ କଥା କହିଲେ କିଏ ଦେଖିବ?
ପଡ଼ି ଯାଇଥାନ୍ତି ମୁଁ। ପ୍ରୀତି ପୁରା ଚାଲି ଚାଲି ଥକିଗଲାଣି। ଚାଲେ, ଚାଲିଲେ ପେଟ କମିବ।
ଚାଲିପାରିବିନି, ମୋର ଦରକାର ନାହିଁ ସେ।
ପେଟ କମିବ, ସ୍ଲିମ୍ ହେଇଯିବୁ। ଦେଖ, ଏମିତି ଏମିତି ପତଲା ସ୍ଲିମ୍ ହେଇଯିବୁ। ଏଇ ଦେଖିବା ସବୁ ବ୍ରିଟିଶ ଅମଳର ବାର୍ବର, ୱେଟର, ଚାୟ ବାଲା, ଡ୍ୟାନ୍ସିଂ ଗର୍ଲ କେମିତି ଦେଖାଉଥିଲେ। Dancing girl, lady with a fan, blue bird, peacock, man and lord composite from Vishnu known as Narasimha. ଠାକୁରଙ୍କ ବିଷୟରେ ସବୁ ଦିଆହେଇଛି ଆଉ ମିଶାମିଶି କରିକି ଆଉ ସଇଲା। ଏଇଟା ଏଣ୍ଡ ହେଇଗଲା ନା? ପୁରୁଣା ମୂର୍ତ୍ତି ଗୁଡ଼ାକ ଏଗୁଡ଼ାକ, ତାକୁ ସବୁ ପଲିସିଂ କରେଇକି ରଖାହେଇଛି। Model of Jain temple. Central corridor. କେତେ ସୁନ୍ଦର ଝରକା କବାଟ ହେଇଛି। ଏଗୁଡ଼ା କ'ଣ ପୋକ? ଆରେ ଦେଖିଲୁ, ଏଗୁଡ଼ା କ'ଣ ପୋକ?
ହଁ।
ସତ ସତିକା?
ହଁ।
ହେଁ।
ପୋକ।
ଆଉ।
Scarab, an emblem of immense religion important at the symbol lies in a form of a bat.
ମାଙ୍କଡ଼ ପାଇଲେ ପକେଇ ଦେଇଛନ୍ତି ସବୁ।
ଆଲା ଲା ଲା, କେତେ ଭେରାଇଟି ପୋକ ଦେଖ। ଏଇଟା ହଲିଉଡ ମୁଭିରେ ଏଇ ସବୁ ଡିଜାଇନ ମମି ଫିଲ୍ମରେ ୟୁଜ୍ ହେଇଥିଲା।
से मार्च 2011 में किया यहाँ की जिया।
2011 ଦ ମମି। ଏଇଟା ହଉଛି ମମି ମୁଭି ହେଇଥିଲା ଯୋଉ ହଲିଉଡରେ, ସେ ମମି। ବଜେଇବାକୁ ଗଲାଣି ଏଠି ଧନୁଲି ର ସେ ବାଦ୍ୟ ଯନ୍ତ୍ର ଟିକେ ବଜେଇ ଦଉ। ବଜା, ଏଇ ଏଇ ବଜଉନୁ। ଧନୁଲି, ଧନୁଲି, ଏଇ ଧନୁଲି, ବାଜା ବଜେଇବୁ? ଟିକେ ନାଚିବୁନୁ ଟିକେ? ନାଚ ଟିକେ। ହଁ। ଗ୍ରନ୍ଥ ପୁରାଣ सब है यहाँ पर, सब है यहाँ पर। ज्वेलरीज, କେତେ ମୋଟା ମୋଟା ଜୁଏଲାରିଜ ଲୋକମାନେ ଆଗରୁ ପିନ୍ଧୁଥିଲେ।
କୋଉଟା ଲେଖା ହେଇଛି ଏନା।
କଣ ହେଲା ବାବା?
ये तो नॉर्मल ही है।
ପେନାଲ।